ପ୍ରେମ। ଏହି ଫେମସ ଗାୟକ ଥିଲେ ଅଭିନେତ୍ରୀଙ୍କ ପ୍ରଥମ ସ୍ୱାମୀ। ସ୍ୱାମୀଙ୍କ ଠାରୁ କାହିଁକି ଅଲଗା ହୋଇଥିଲେ ଶେଫାଳୀ? 42 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଶେଫାଳୀ ଜରିୱାଲା। ଶେଫାଳୀଙ୍କ ମୃତ୍ୟୁ ପରେ ତାଙ୍କୁ ନେଇ ବିଭିନ୍ନ ଆଲୋଚନା ଆରମ୍ଭ ହେଉଛି। କୁହାଯାଉଛି ଯେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ତେବେ କାରଣ ଯାହା ବି ହେଉ, ଶେଫାଳୀଙ୍କ ମୃତ୍ୟୁ ଖବର ତାଙ୍କ ପ୍ରଶଂସକ ଓ ବନ୍ଧୁବର୍ଗଙ୍କୁ ଆଘାତ ଦେଇଛି। ଶେଫାଳୀ ଜରିୱାଲାଙ୍କ ଜନ୍ମ ଗୁଜରାଟର ଅହମ୍ମଦାବାଦରେ ହୋଇଥିଲା। ସେ 2002 ମସିହାରେ ଆସିଥିବା କାଣ୍ଟା ଲଗା ଗୀତର ରିମିକ୍ସ ଭିଡିଓ ସହିତ ପ୍ରତ୍ୟେକ ଘରେ ପ୍ରସିଦ୍ଧ ହୋଇଥିଲେ। ଏହି ଗୀତର ଲୋକପ୍ରିୟତା ପରେ ଲୋକମାନେ ତାଙ୍କୁ କାଣ୍ଟା ଲଗା ଗର୍ଲ ଭାବରେ ଜାଣିବା ଆରମ୍ଭ କଲେ। ତାଙ୍କ ସ୍ୱାମୀ ପରାଗ ତ୍ୟାଗୀଙ୍କ ସଦ୍ୟତମ ଭିଡିଓ ଏବଂ ଫଟୋ ଦେଖି ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଉଭୟଙ୍କ ମଧ୍ୟରେ କେତେ ପ୍ରେମ ଥିଲା। କିନ୍ତୁ ଖବର ଅନୁସାରେ ପରାଗ ଶେଫାଲି ଜରିୱାଲଙ୍କ ଦ୍ୱିତୀୟ ସ୍ୱାମୀ ଥିଲେ। ତାଙ୍କ ପ୍ରଥମ ସ୍ୱାମୀ ଜଣେ ଜଣାଶୁଣା ଗାୟକ ଥିଲେ। ଶେଫାଲି ଜରିୱାଲଙ୍କ ପ୍ରଥମ ସ୍ୱାମୀ ଥିଲେ ମିତ୍ ବ୍ରଦର୍ସ ଗାୟକ ହରମିତ ସିଂ। ଦୁହେଁ 2004 ମସିହାରେ ବିବାହ କରିଥିଲେ। ବିବାହର କିଛି ବର୍ଷ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ପରେ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା। କଥା ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଥିଲା। ଟାଇମ୍ସ ନାଉକୁ ଦେଇଥିବା ଏକ ସାକ୍ଷାତକାରରେ ଶେଫାଲି କହିଥିଲେ ଯେ ସେ ହରମିତଙ୍କ ସହ ଖୁସି ନଥିଲେ। ସେହି ବିବାହ ତାଙ୍କ ପାଇଁ ଏକ ନିର୍ଯାତନା ପରି ଥିଲା, ଯେଉଁଠାରେ ସେ ପ୍ରତିଦିନ ମାନସିକ ହିଂସାର ଶିକାର ହେଉଥିଲେ। ଶେଫାଳି କୁହନ୍ତି, "ମୁଁ ଜଣେ ସ୍ୱାଧୀନ ମହିଳା। ମୁଁ କାହା ଉପରେ ଆର୍ଥିକ ଭାବରେ ନିର୍ଭରଶୀଳ ନଥିଲି। ଏହି କାରଣରୁ ମୋତେ ସେହି ଯନ୍ତ୍ରଣାଦାୟକ ସମ୍ପର୍କରୁ ବାହାରି ଆସିବାର ଶକ୍ତି ମିଳିଥିଲା।" 5 ବର୍ଷ ବିବାହ ପରେ ଉଭୟ ଛାଡ଼ପତ୍ର ପାଇ ଅଲଗା ହୋଇଗଲେ। ତାଙ୍କ ସାକ୍ଷାତକାରରେ ଶେଫାଳି କହିଥିଲେ, "ଏହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣଙ୍କୁ ପ୍ରଶଂସା କରାଯାଉ ନାହିଁ। ସମସ୍ତ ହିଂସା ଶାରୀରିକ ନୁହେଁ। କେତେକ ସମୟରେ ମାନସିକ ହିଂସା ମଧ୍ୟ ଏକ ଦୁଃଖୀ ଜୀବନ ପଛରେ ଏକ ବଡ଼ କାରଣ। ମୁଁ ଭାବୁଛି ମୁଁ ସେହି ସମ୍ପର୍କରୁ ବାହାରି ଆସିଲି କାରଣ ମୁଁ ସ୍ୱାଧୀନ ଥିଲି। ମୁଁ ନିଜେ ରୋଜଗାର କରୁଥିଲି। ଆମ ସମାଜରେ ଛାଡ଼ପତ୍ରକୁ ଏକ ନିଷେଧ ବୋଲି ବିବେଚନା କରାଯାଏ। ଆମକୁ ଏହିପରି ପାଳନ କରାଯାଇଛି।" ହରମିତଙ୍କ ଠାରୁ ଛାଡ଼ପତ୍ର ପରେ ଶେଫାଳି ପବିତ୍ର ରିସ୍ତା ଏବଂ ଯୋଦ୍ଧା ଆକବର ଧାରାବାହିକ ଫେମ୍ ପରାଗ ତ୍ୟାଗୀଙ୍କୁ ପ୍ରେମ କରି ବସିଲେ। ସେମାନଙ୍କ ପ୍ରେମ କାହାଣୀ ଏକ ଫିଲ୍ମ ପରି ଥିଲା। ସେହିପରି ଶେଫାଳି ଏବଂ ପରାଗ ପ୍ରଥମ ଥର ପାଇଁ ଏକ ପାର୍ଟିରେ ଭେଟ ହୋଇଥିଲେ। ଏହି ପର୍ଯ୍ୟାୟ ଶେଫାଳିଙ୍କ ପାଇଁ ବହୁତ କଷ୍ଟକର ଥିଲା, କାରଣ ସେ ତାଙ୍କ ଛାଡ଼ପତ୍ରର କଷ୍ଟକର ସମୟ ଦେଇ ଗତି କରୁଥିଲେ। ଏହି ସମୟ ମଧ୍ୟରେ ଶେଫାଳିଙ୍କୁ ପରାଗଙ୍କ ସରଳତା ବହୁତ ପସନ୍ଦ ଆସିଥିଲା ଏବଂ ତାଙ୍କର ଯତ୍ନବାନ ସ୍ୱଭାବ ମଧ୍ୟ ଶେଫାଳିଙ୍କ ହୃଦୟ ଜିତିଥିଲା। ପ୍ରଥମେ ସେମାନେ ବନ୍ଧୁ ହେଲେ ଏବଂ ପରେ ସେମାନେ ଡେଟିଂ କରିବା ଆରମ୍ଭ କରିଥିଲେ। ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା ଏବଂ ତାପରେ ଏହା ବିବାହରେ ପହଞ୍ଚିଥିଲା। ଉଭୟ 2014 ମସିହାରେ ବିବାହ କରିଥିଲେ। ଶେଫାଲି ଜରିୱାଲା 2020 ମସିହାରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ପରାଗଙ୍କ ସହିତ ଏକ ଶିଶୁକୁ ପୋଷ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ କରୋନା ସମୟରେ ସେମାନେ ଶିଶୁକୁ ପୋଷ୍ୟ ଭାବରେ ଗ୍ରହଣ କରିବା ଯୋଜନାକୁ ସ୍ଥଗିତ ରଖିଥିଲେ। Bureau report, Sunstar TV.